ଧାନ ସଂଗ୍ରହ ଅନିୟମିତତା ନେଇ ଗତ ଖରିଫରେ ଚାଷୀ କାନ୍ଦିଥିଲେ। ଏବେ ଆରମ୍ଭ ହେଲାଣି ରବି ଧାନ ସଂଗ୍ରହ। ଟୋକନ ଟେନସନରେ ବରଗଡ଼ ଜିଲ୍ଲା ଚାଷୀ। ଜିଲ୍ଲାରେ 189ଟି ମଣ୍ଡିରେ 91,010 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ହେଲେ ଟୋକନ ଆସିଛି 96,000। ଟୋକନ ଆବଣ୍ଟନ ଏମିତି ହୋଇଛି, କାହାକୁ ମିଳିଛି ମେଞ୍ଚେ ତ ଆଉ କାହାକୁ କେଞ୍ଚେ। ଯାହାର ଜମି ଅଧିକ ତା ପାଖରେ କମ୍ ଟୋକନ ପହଞ୍ଚିଛି। ଯେଉଁ ଚାଷୀର କମ୍ ଟୋକନ ଆବଶ୍ୟକ ତାକୁ ମିଳିଛି ଅଧିକ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଧାନ ସଂଗ୍ରହ ବ୍ୟବସ୍ଥା ପୂର୍ଣ୍ଣ ସ୍ୱଚ୍ଛତା ସହ ଚାଲିଛି ବୋଲି ଯୋଗାଣ ମନ୍ତ୍ରୀ ଯେତେ ଯାହା କହିଲେ ବି ବାସ୍ତବରେ ଫଳ ଶୂନ।
କାହାର ଧାନ କେନୁ କେନ୍ତା କରି ଅମଲ ହଉଛେ, ସେମାନେ କେନ୍ତା କରି ଜାନୁଛନ୍ ସେ ଡେଟ୍ ଯେ ତାଙ୍କର ହିସାବକୁ ଡେଟ୍ ଦେଇଦେଉଛନ୍। ଏଟାକେ ଆମେ ସବୁବେଳେ ବିରୋଧ କରୁଛୁ। ଟୋକନଟା କଲେକ୍ଟର ହାତରେ ରହୁ, ଯାହାର ଧାନ ଅମଲ ହଉଛେ ସେ ତାର ଟୋକନ ସାଙ୍ଗେ ସାଙ୍ଗେ ଜେନେରେଟ୍ କରାଇକରି ତାର ଧାନ 48 ଘଣ୍ଟା ଭିତରେ ତାର ଧାନ ବିକ୍ରି କରାଯାଉ। ଏଇଟା ଆମର ଡିମାଣ୍ଡ। ଏଇଟା ଯଦି ନା ହେଲେ ଆମେ ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ବିଭିନ୍ନ ଜାଗାରେ କଲେକ୍ଟର, ସବ୍ କଲେକ୍ଟର ଯାଇକରି ଫିତା କାଟୁଛନ୍, କିନ୍ତୁ ଦୁଃଖର ବିଷୟ ଯେନ୍ମାନେ ଆମେ ଅଣଜଳସେଚିତ ଅଞ୍ଚଳ ଚାଷୀମାନେ ଆଉ ଯେନ୍ମାନେ ବୋରିଂ ଉପରେ ନିର୍ଭର କରିକରି ଗୋଟେ ବୋରିଂରେ 2.5 ଏକରରେ ଆମେ ଚାଷ କରୁଛୁଁ, 2.5 ଏକରରେ 26 କୁଇଣ୍ଟାଲ ହିସାବେ 65 କୁଇଣ୍ଟାଲ ହେବାର କଥା। ଆମେ ଚାଷ କରିଛୁଁ ଗୋଟେ ବୋରିଂରେ ଯେନୁ ଏତକା ପାଏନ୍ ଦଉଛେ, କେନୁ 5 ଏକର କେନୁ 6 ଏକର ଚାଷ କରିଛୁଁ, କିନ୍ତୁ ଏତେ ଯେନ୍ DLPC କେ SLPC କରିଦେଲେ ଭୁବନେଶ୍ୱରରେ ସବୁ ଜିନିଷ ଠିକ୍ ହେଉଛି। ଆଉ ଭୁବନେଶ୍ୱର ଯେନ୍ ଟୋକନ୍ ଆସୁଛି, ମୋର ନିଜ ଟୋକନ୍ 50 କୁଇଣ୍ଟାଲ ଆସିଛି, 65 କୁଇଣ୍ଟାଲ ଆସିବାର କଥା।
ବରଗଡ଼ ଜିଲ୍ଲାର 12ଟି ବ୍ଲକର 189ଟି ଧାନ ମଣ୍ଡି ଗତ 14 ତାରିଖରୁ ବିଧିବଦ୍ଧ ଭାବେ ଖୋଲାଯାଇଛି। ଧାନ କିଣାରେ 53ଟି ପ୍ରାଥମିକ ସମବାୟ ସମିତି, 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି। ହେଲେ ଧାନ କିଣା ଆରମ୍ଭରୁ ଚାଷୀ ଅସନ୍ତୋଷ ପ୍ରକାଶ କଲେଣି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ଉଠିଛି। ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଦେଇଛନ୍ତି ଚେତାବନୀ। ଗତବର୍ଷ ପରି ଏଥରକ ଆନାଲାଇଜର ମେସିନ୍ର ବ୍ୟବହାର କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
44 କୁଇଣ୍ଟାଲ 72 କେଜି ଆସିଛେ ମୋରଟା, 65 କୁଇଣ୍ଟାଲ ଆସିବାର କଥା। ତ ସେଟା କହୁଛନ୍, କାଲି DRI ସାଙ୍ଗେ ବି କଥା ହେଇଥିଲୁ ଯେ ସ୍ୟାଟେଲାଇଟ୍ରେ କଟିଛେ କହୁଛନ୍। ମୁଇଁ କାଲି ବି ଫେର୍ ଦେଖିଛେଁ, ଆମର୍ ଲୋକାଲ୍ RIରେ ଯାଇକରି ଆମର୍ ନକ୍ସାରେ ଭେରିଫାଏ ମୁଇଁ କରିଛେଁ ଯେ ସେଟା ମୁଇଁ ୱାଜିବ୍ ରାଇଟ୍ ଚାଷ କରିଛେଁ ଆଉ ଫେର୍ ବି ସେ ସ୍ୟାଟେଲାଇଟ୍ରେ କାଟୁଛନ୍। ତ ସ୍ୟାଟେଲାଇଟ୍ ରାଇଟ୍ ହେ କି ଭୁଲ ହେ ସେଟା ଆମେ ଭାବି ନା ପାରବାର୍। ହେଥିର୍ଲାଗି ଆମର୍ ବିଶେଷ ଦାବି ସ୍ୟାଟେଲାଇଟ୍ ଆମେ ଭୁଲ ବୋଲି ମାନୁଛୁଁ ଆଉ ସେଟା ଯାଇକରି RI verify କରନ୍।
ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କର ଟୋକନ୍ ଜେନେରେଟ୍ ହେଇଯାଇଛି। ତ ଏଥର ଆମର ଟୋକନ୍ ଡେଟ୍ର ଅଧିକ ସ୍ପ୍ରେଡ୍ ନାହିଁ। ତ ଯେଉଁ ଚାଷୀମାନେ ଏବେ ଟୋକନ୍ ପାଇନାହାନ୍ତି, ଆଉ ମାନେ ପ୍ରାୟ 7-10 ଦିନ ଭିତରେ ସମସ୍ତଙ୍କର ଡେଟ୍ ଥିବ। ଆଉ ଯେହେତୁ ଆମର ମଣ୍ଡି ଖୋଲି ଯାଇଛି, ତ ମୋତେ ଲାଗୁଛି କି ସବୁ ଜାଗାରେ କିଛି ପ୍ରୋକ୍ୟୁରମେଣ୍ଟରେ ପ୍ରୋବ୍ଲେମ୍ ହେବନି। ସେଟା ପାଇଁ ତ ଦେଖନ୍ତୁ, ଆମର ଯେଉଁ ଡେଟ୍ ହୁଏ ସେଟା DLPCରେ ଫିକ୍ସ କରାଯାଏ। ଏଥିରେ ମଧ୍ୟ ଆମର ସବୁ ଯେତେ ବି ଚାଷୀ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର miller representative plus honourable MLAs, MP ସମସ୍ତଙ୍କ ପ୍ରେଜେନ୍ସରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଟା ପାଇଁ ଅଲରେଡ଼ି ଆମର ସବୁ ତେହସିଲ ଗୁଡ଼ିକରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି और ରିସେଣ୍ଟଲି ଆମେ ଦୁଇଟା ଗାଡ଼ି ମଧ୍ୟ ଧରିଛୁ ଛତିଶଗଡ଼ ବର୍ଡର ଏରିଆରେ। ତ ଆମେ ସଜାଗ ଅଛୁ, ଯଦି କୌଣସି ଜାଗାରେ ବି କିଛି କମ୍ପ୍ଲେଣ୍ଟ ଆସିଲେ ଆମେ ନିହାତି ଆକ୍ସନ୍।
ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଖରିଫ ଋତୁରେ ଚାଷୀ ଯେପରି କଟନୀ ଛଟନୀର ଶିକାର ହୋଇଥିଲେ, ସେହି ଦଶା ଏଥରକ ଭୋଗିବେନି ତ? ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।